ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ରୋଶନିସ୍ କୁଜିନକୁ ସ୍ୱାଗତ। ଆଜି ଆମେ ବନେଇବା ବନ୍ଧା କୋବି ପକୁଡି, ସେଇଟା ବି ପୁଣି 5 ମିନିଟ୍ରେ। ତ ଏଇଠି ମୁଁ ସବୁ ଟ୍ରିକ୍ସ ଆଉ ଟିପ୍ସ ସେୟାର କରିବି, କେମିତି ଆପଣଙ୍କର ବନ୍ଧା କୋବି ପକୁଡି ବେଶୀ ସମୟ ଯାଏଁ କ୍ରିସ୍ପ ରହିବ। ବାହାରୁ ପୁରା ଏଇଟା କ୍ରିସ୍ପି ହେଇଛି, ଭିତରୁ ପୁରା ନରମ ମୁସମୁସିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ବନେଇବା। ତ ଏଇଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବିକୁ ଏମିତି ପତଳା ପତଳା କରି କାଟି ଦେଇଛି। ତ 3 କପ୍ ଏଇଟା ହେଇଛି ପ୍ରାୟ। ତା ସହିତ ମୁଁ ନେଇଛି ହାଫ୍ କପ୍ ବେସନ, 2ଟା ବଡ଼ ଟେବୁଲ୍ ସ୍ପୁନ୍ ଚାଉଳ ଚୁନା, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ପୁରା ସ୍ଲାଇସ୍ କରିଦେଇଛି। କିଛି ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟିଦେବା। 3ଟାରୁ 4ଟା ଲଙ୍କାକୁ ବି ମୁଁ ଛୋଟ ଛୋଟ କରି କାଟି ଦେଇଛି। 1 ଟିସ୍ପୁନ୍ ଅଦା ରସୁଣ ମୁଁ ଛେଚି ଦେଇଛି। 1 ଟିସ୍ପୁନ୍ ଜୁଆଣି, ଲୁଣ ସ୍ୱାଦ ଅନୁସାରେ, 1 ଟିସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟିସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଟିକିଏ ସୋଡ଼ା ଆଉ ତେଲ ନେବା ଆମେ ଛାଣିବା ପାଇଁ। ତ ପ୍ରଥମେ ଆମେ ଗୋଟେ ବଡ଼ ବାସନରେ ପତ୍ରକୋବି, ପିଆଜ, ଏଥିରେ ସବୁ ଅଦା, ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁକୁ ଭଲସେ ମିଶାଇଦେବା। ଆଉ ଦେଖନ୍ତୁ, ମୁଁ ଏଇଟାକୁ ଏମିତି ଭଲସେ ଚକୁଡ଼ୁଛି, ତାହେଲେ ପରିବାରୁ ଆମର ବଢ଼ିଆ ସେ ପାଣି ବାହାରିବ। ତାହେଲେ ଆମକୁ ଏକ୍ସଟ୍ରା ଆଉ ପାଣି ଏଥିରେ ମିଶାଇବା ଦରକାର ନାହିଁ। ଏମିତି ଏଇଟାକୁ ଭଲସେ ଚକୁଡ଼ିକି ଟିକେ ସମୟ ରଖିଦିଅନ୍ତୁ। ଟିକେ ସମୟ ପରେ ଦେଖିବେ ଆପଣ ପରିବାଟା ପୁରା ସିଙ୍କୁଡ଼ି ଯାଇଛି। ଏବେ ଏଥିରେ ଆମେ ବେସନ ଆଉ ଚାଉଳ ଚୁନା ମିଶାଇବା। ଚାଉଳ ଚୁନା ଟିକେ ମିଶାଇଲେ ଏଇଟା ବଢ଼ିଆ କ୍ରିସ୍ପି ହେବ ଫ୍ରେଣ୍ଡସ୍। ଆପଣ ଏଇଟାକୁ ଭଲସେ ମିଶାନ୍ତୁ, ଯେମିତିକି ଏଇଟା ପୁରା ଲାଖିକି ରହିବ। ଆଉ ଦେଖନ୍ତୁ, ଜୁଆଣିଟାକୁ ମୁଁ ଟିକେ ଏମିତି ଘଷିକି ମିଶାଉଛି, ତାହେଲେ ବଢ଼ିଆ ଫ୍ଲେଭର ଆସିବ ତାର। ଏବେ ଏଇଟା ଭଲସେ ମିଶିଗଲା। ଏ ଭିତରେ ମୁଁ ତେଲଟା ଗରମ କରିବା ପାଇଁ ରଖିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଏଇଟା ଲାଖିକି ରହିଛି। ଲାଷ୍ଟରେ ମୁଁ ଟିକେ ଏଥିରେ ବେକିଂ ସୋଡ଼ା ମିଶାଇଲି, ତାହେଲେ ଏଇଟା ବଢ଼ିଆ ମୁସମୁସିଆ ହେବ ଆଉ ଟିକେ ଲାଇଟ୍ ରହିବ। ତେଲଟା ଆମର ଗରମ ହେଇଗଲାଣି। ପୁରା ହାଇ ଫ୍ଲେମ୍ରେ ମୁଁ ଏମିତି କରିକିରି ପକୁଡ଼ିଟାକୁ ପକଉଛି। ତ ଏଇଟା ବଢ଼ିଆ ସେ ବାହାରୁ କ୍ରିସ୍ପି ରହିବ, ଭିତରୁ ପୁରା ସଫ୍ଟ ରହିବ। ଯେତେବେଳେ ଆପଣ ପକୁଡ଼ିଟା ପକେଇବେ, ସେତେବେଳେ ଫ୍ଲେମ୍ଟା ହାଇ ରଖନ୍ତୁ। ଟିକେ ସମୟ ପରେ ଆମେ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବା। ଏଇଟା ଟିକେ ସମୟ ପରେ ହାଲକା ହେଇକି ଉପରକୁ ଉଠିବା ଷ୍ଟାର୍ଟ ହେଇଯିବ। ତାପରେ ଏଇଟା ତଳ ଆଡ଼ୁ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଥିବ, ଆମେ ଏଇଟାକୁ ଓଲଟେଇ ଦେବା। ଦେଖନ୍ତୁ, ମାତ୍ର 5 ମିନିଟ୍ରେ କେତେ ସୁଆଦିଆ ପକୁଡ଼ି ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଆସିଛି। ଆପଣ ନେକ୍ସଟ ଭିଡ଼ିଓ କ'ଣ ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ ଜଣାନ୍ତୁ କମେଣ୍ଟ ସେକ୍ସନରେ। ରହିଲି, ନମସ୍କାର।